ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତାଙ୍କର କୃପା ଦୃଷ୍ଟି ପାଇବାକୁ ହେଲେ ଅନେକ ନୀତି ନିୟମର ପାଳନ କରିବାକୁ ପଡ଼ିଥାଏ। ଶନିଦେବଙ୍କ କୁଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ଆସିଥାଏ। ତେବେ ଶନିବାର ଦିନ ଭଗବାନ ଶନିଙ୍କୁ ସମର୍ପିତ ଅଟେ। ଏହି ଦିନ ବ୍ୟକ୍ତି ଏମିତି କିଛି ଭୁଲ କରିବା ଉଚିତ ନୁହେଁ, ଯାହାଦ୍ୱାରା ଭଗବାନ ଶନିଙ୍କ କୁଦୃଷ୍ଟି ପଡ଼ିବ। ତେବେ ଆସନ୍ତୁ ଆଜି ଜାଣିବା କି ଶନିବାର ଦିନ କେଉଁ କେଉଁ ଭୁଲ କରିବା ଉଚିତ ନୁହେଁ। ଶନିବାର ଦିନ ଯେଉଁ ଦମ୍ପତି ଭୋଗ ବିଳାସରେ ବୁଡ଼ି ରୁହନ୍ତି, ସେମାନଙ୍କୁ ଶନିଦେବଙ୍କ କୋପ ଦୃଷ୍ଟିର ସାମ୍ନା କରିବାକୁ ପଡ଼ିଥାଏ। ଏହିପରି ପାପ ଭୁଲରେ ବି ଶନିବାର ଦିନ କରିବା ଉଚିତ ନୁହେଁ। ଶନିବାର ଦିନ ଯଦି ଘର ପାଖରେ କୁକୁର, ବିଲେଇ ଶବ୍ଦ କରନ୍ତି, ତେବେ ଅଶୁଭ ହୋଇଥାଏ। ଶନିବାର ଦିନ ଯେଉଁମାନେ ସ୍ନାନ କରନ୍ତି ନାହିଁ, ସେମାନଙ୍କୁ ଜୀବନରେ ସଫଳତା ମିଳିନଥାଏ। ଶନିବାର ଦିନ ଭାଙ୍ଗି ଯାଇଥିବା ପାନିଆ ଓ ଆଇନାର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ବ୍ୟକ୍ତି କାଙ୍ଗାଳ ହୋଇଯାଏ। ଶନିବାର ଦିନ ଘରେ କୌଣସି ଜିନିଷ ଭାଙ୍ଗିବା ଅଶୁଭ ମନାଯାଏ। ଏହି ଦିନ ଭାଙ୍ଗି ଯାଇଥିବା ଯାନରେ ବସି ଯାତ୍ରା କରିବା ଉଚିତ ନୁହେଁ। ଶନିବାର ଦିନ ରସୁଣ, ପିଆଜ, ମଦ୍ୟପାନ, ଆମିଷ ସେବନ କରିବା ଅନୁଚିତ। ଏହାଦ୍ୱାରା ଗ୍ରହ ଦୋଷ ଲାଗିଥାଏ। ଏହି ଦିନ କାହା ସହ ଝଗଡ଼ା କରିବା, ଗାଳି ଦେବା ଅନୁଚିତ। ମହିଳାଙ୍କ ଉପରେ ଖରାପ ନଜର ରଖିଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଶନିବାର ଦିନ ଶନିଦେବ ଓ ହନୁମାନଜୀଙ୍କୁ ଦର୍ଶନ କଲେ ଶୁଭ ହୋଇଥାଏ। ଶନିବାର ଦିନ ସୋରିଷ ତେଲର ଦୀପ ଜାଳିଲେ ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଥାଏ। ଏହି ଦିନ ଶନିଙ୍କ ଆଖିକୁ ଦେଖିବା ଉଚିତ ନୁହେଁ। ଏହି ଦିନ କଳା ରଙ୍ଗର ବସ୍ତ୍ର ଧାରଣ କରିବା ଅନୁଚିତ। ଯେଉଁ ବ୍ୟକ୍ତି ଶନିବାର ଦିନ ଦାନ କରନ୍ତି, ସେମାନଙ୍କ ଉପରେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ଘରକୁ ତେଲ, ଲୁହା କିଣି ଆଣନ୍ତୁ ନାହିଁ। ଶନିବାର ଦିନ କଳା ବିଡ଼ି ବନାଇବା ଉଚିତ ନୁହେଁ, କିନ୍ତୁ ଏହି ଦିନ କଳା ରଙ୍ଗର ବସ୍ତୁ ଦାନ କରିବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଦୁର୍ଘଟଣା ଘଟେ ନାହିଁ। ଶନିବାର ଦିନ ହଠାତ୍ କରଜ ବଢ଼ିବା, କ୍ଷୀର ଉତୁରିବା, ଖର୍ଚ୍ଚ ବଢ଼ିବା, ତେଲ ପଡ଼ିବା, କାଚ ଭାଙ୍ଗିବା, ଏହା ଆଗକୁ ଆସିବାର ଗରିବତାର ସମୟ ଆସିଥାଏ। ଏହା ଆଗକୁ ଆସୁଥିବା ଗରିବୀର ସଂକେତ ଦେଇଥାଏ। ଏହାର ପ୍ରତିକାର ପାଇଁ ସୋରିଷ ତେଲର ଦୀପ ଜାଳିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।